ବସିକି ଭିଡ଼ିଓ ସୁଟ୍ କରୁଛି।
ଚାଲ, ଏଇଠୁ ପଡ଼ିବୁ ମାନେ ପୁରା।
ଲିପୁ।
ଆୟା, ହାତ ହାତ। ସୋ ପ୍ଲାନ୍ କେମିତି ହେଲା ନା, ତ ଆମେ ତିନି ଜଣ ବୁଲୁଥିଲୁ ସକାଳୁ, ଟୁର୍ ମାରୁଥିଲୁ ଟିକେ କେଉଁଝରର। ସୋ ଭାଇ ଆମର କହିଲା, ଭାଇ ଗୋଟେ ବୁଲିବାକୁ ଚାଲ, ଗୋଟେ ଭଲ ଜାଗା ଦେଖାଉଛି। ମୁଁ କହିଲି, ଭଲ ଜାଗା ଦେଖେଇବୁ, ଚାଲ, ବ୍ଲଗ୍ଟା ବି ତାହେଲେ ହେବ। ତାହେଲେ ଯାଉଛେ ଗୋଟେ ବଢ଼ିଆ ଜାଗା, ତମେ ବ୍ଲଗ୍ ସିଓର କରିବା। ଟାଉନ୍ ଆମର 20 to 25 kilometre ପଡ଼ୁଛି। ତ ପ୍ଲାନ୍ କାହାର ଥିଲା? ଆମର ପ୍ଲାନ୍ ହେଲା ଆମର ଚନ୍ଦନ ଭାଇର। କହୁଛି, ଚାଲ ଭାଇ, କ୍ୟାମେରା ବି ତ ଅଛି, ଚାଲ ଯିବା, ଫଟୋ ଟିକେ ଉଠେଇକି, ଗୋଟେ ବଢ଼ିଆ ଜାଗାଟା। ମୁଁ କହିଲି, ବ୍ଲଗ୍ ବି ତାହେଲେ ସିଓର ହେବ, ଚାଲ ଯିବା। 3-4 ଦିନ ହେଲା କଣ୍ଟିନ୍ୟୁ ବର୍ଷା ହେଉଛି, ସେଇପାଇଁ ତ ବାହାରି ପାରୁନୁ ଘରୁ। ଏଇନା 3 ଦିନ ପରେ ବାହାରିଛି ମୁଁ। ଚାଲ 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 ଭାଇ। ତ ଫାଇନାଲି ଯାହା ଡର ଥିଲା ସେଇଆ ହେଲା। ଦେଖିପାରୁଛ, ବର୍ଷା ହେଇଛି, ଛତା ଧରି ଠିଆ ହେଇଛୁ ଆଉ। ତ ଭାଇ, ପ୍ରୋବ୍ଲେମଟା କ'ଣ ହେଇଛି ଶୁଣ, ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରିଟା। ଭାଇ ଡ୍ରାଇଭର ଭାଇ ଆମର ଗାଡ଼ି ଚଲାଉ ଚଲାଉ ପାହାଡ଼କୁ ନେଇ କହୁଛନ୍ତି, ଭାଇ ଟିକେ ଗାଡ଼ି ପାହାଡ଼କୁ ଟିକେ ଦେଖ କହୁଛନ୍ତି। ଦେଖିଲା ଗାଡ଼ିଟା ନାଳ ଭିତରେ ପଡ଼ିଲାଣି। ଭାଇ, ଟିକେ ଦେଖିକି ଚଲା, ତୁ ମରିବୁ ମରିବୁ, ଆମମାନଙ୍କୁ ବି ମାରିବୁ। ଭାଇ ଭାଇ, ଗାଡ଼ି ଚଲାଉଛି, ରାସ୍ତାକୁ ନ ନେଇକି ସାଇଡ଼କୁ ନେଇକି କହୁଛି, ଭାଇ ଦେଖ ଦେଖ, ନାଳରେ ପଡ଼ିଥାନ୍ତା ଆମେ ଏଇନା। ଭାଇ କ'ଣ ମାନତେ ପଡ଼ିବ ତତେ ଭାଇ। ତ ଭାଇମାନଙ୍କ ସହିତ ଆମେ ଠିଆ ହେଇଛୁ ବର୍ଷାରେ, ଛାଡ଼ିଲେ ଯିବୁ ଆଉ।
ୟଲୋ ୟଲୋ।
ୟଲୋ ଆଡ଼ା ଡ୍ୟାନ୍ସ କରୁଛି। ଚାଲ। ଭାବୁନଥିଲି ଏମିତି ରୋଡ଼ରେ ଯିବି ବୋଲି, ବାପରେ।
କେମିତି ରୋଡରେ ଯିବୁ ବୋଲି ଭାବିଥିଲୁ କି?
ଯାହା ଏବେ ବହୁତ କଥା କହୁଛୁ ତୁ। ହେ? ରୋଡ଼ ଦେଖ, ରୋଡ଼ ଦେଖ। କ'ଣ ବେ ବଲ ବଲ ହଉଛୁ ସେତେବେଳୁ? ଚାଲୁନୁ ଚୁପଚାପ।
ମୁଁ ବଲ ବଲ କୋଉଠି ହେଲି ବେ? ଯୋଉ ତ ରାସ୍ତାରେ ନେଇକି ଆଇଛୁ।
ଏ ଭାଇ, ତୁ ଭାଇ ଯିବୁ ଗୋଟେ ରାସ୍ତାକୁ।
ଭାଇ ଭାଇ ଭାଇ, ସମ୍ଭାଳିକି।
ତୁ ଭାଇ ଗୋଟେ ରାସ୍ତା
ଓଲଟିକି ପଡ଼ିବୁ, ମୋବାଇଲ ବି ପଡ଼ିବ ପାଣିରେ, ତୁ ବି।
ନା ନା, ତୁ ଗୋଟେ ରାସ୍ତାକୁ ଯା ବେ, ଚୁପ ରହ।
ଭାଇ ର।
ଦେଖିକି ଆଇ ଭାଇ।
ଭାଇ, ସମ୍ଭାଳିକି ଆସିବୁ ଟିକେ।
ନା ନା, ଏଇ ଭିତରେ।
ଏଇ ଭିତରେ ନହେଲେ।
ଚାଲ, ଏଇଭଳିଆ ରାସ୍ତାରେ ଯାଇତେ ପଡ଼ିବ ଆମକୁ।
ଫାଇନାଲି ଯାଉଛୁ ପୁରା।
ଭାଇ, ଯୋଉ ରାସ୍ତାରେ
ପୁରା
ଗରମ ମାନେ ଅଲଗା ପ୍ରକାର ଲାଗିଲାଣି।
ପୁରା ବର୍ଷା ହଉଛି ତେବେ ବି।
ଲାଗୁଛି ଲ୍ୟାଣ୍ଡସ୍ଲାଇଡ୍ ହେଇଛି।
ରାସ୍ତା ନା କ'ଣ ଏଇ ଭାଇ?
ଭାଇ।
ଓ।
ଲିପୁ।
ଆୟା, ହାତ ହାତ। ଆରାମ ସେ ଭାଇ, ଆରାମ।
ଫାଇନାଲି ଗାଏସ୍, ଆମେ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ତିନି ଜଣ ବହୁତ କଷ୍ଟରେ ଆସିଲୁ।
ବହୁତ କଷ୍ଟ, ବହୁତ କଷ୍ଟ।
ଆଉ ଦେଖୁଛ ଏଇଠି କେମିତି ଗାଧଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି ଆମର ଲୋକାଲ ପିଲାମାନେ, ଯେ ଗାଁର ପିଲାମାନେ। ଆଉ ରନକ ଭାଇ ଆମର କହୁଛନ୍ତି ବହୁତ ଗରମ ଲାଗୁଛି, ଗାଧେଇବୁ ବୋଲି। ଦେଖାଯାଉ ଆଗକୁ କ'ଣ ହେଉଛି।
ନା ଭାଇ।
ଆଉ ତୁ ଏବେ ଟାଇମ୍ ଲାପ୍ସ ଏନ୍ଜୟ କର।
ତ ଫାଇନାଲି ଆମେ ପହଞ୍ଚିଗଲୁ। ଦେଖିବା ତ, ୟା ନାଁ ହେଲା ଗଦଗଦି ୱାଟରଫଲ୍। ତ ମେନ୍ ଯେଉଁଠୁ ପାଣି ବାହାରୁଛି, ଆମକୁ ସେଇଠିକୁ ଯିବାର ଅଛି ଉପରକୁ। ଚାଲ, ମେନ୍ ହେଲା ଏଇନା ରିଜନ୍ ହେଲା ଉପରକୁ ଯିବାର ଅଛି ଆମକୁ। ତ ଏଇଠୁ ଜଣ ଭାଇଙ୍କୁ ଧରୁଛୁ, ଭାଇ ପୁରା କହିଲେ ରାସ୍ତା ଦେଖିଛନ୍ତି, ଉପରେ ଛାଡ଼ିଦେବେ ଆମକୁ। ଚାଲ, ଉପରେ ଯାଇକି ସର୍ଟଟା ଦେଖିବା କେମିତି ପାଣିଟା ପଡ଼ୁଛି, ସେଇଠୁ ଜଣାଯିବ ପାଣିଟା କେମିତି ପଡ଼ୁଛି। ଚାଲ। ତ ଫାଇନାଲି ଭାଇମାନଙ୍କ ସହିତ ଆମେ ଉପରେ ଯାଉଛୁ। ଭାଇ ଆସିଛନ୍ତି ସାଡ଼େ, ଭାଇ ଆସିଛନ୍ତି, ଆମକୁ ଟିକେ ହେଲ୍ପ କରୁଛନ୍ତି ଉପରକୁ ଯିବା ପାଇଁ। ଆମେ ତ ଦେଖିନୁ, ସେମାନେ ଦେଖିଛନ୍ତି ବୋଲି।
ହଁ, ଟିକେ ରୁହ।
ବିଛୁଆତି ପତ୍ର ଲାଗି ଯାଇଥାନ୍ତା ଭାଇ ଆଉ ଟିକେ ହେଲେ।
ବିଛୁଆତି, ହଁ, ବିଛୁଆତି ପତ୍ର ସେଇଟା ଦେଖି ଦେଇକି ଯାଇତେ ପଡ଼ିବ ଭାଇ, ଦେଖିକି ଚାଲ।
ଭାଇ, ଲାଗିଲେ ବି ଟେନସନ ନେନି, ବାହାରେ ଗୋବର ଅଛି।
ମୁହଁଟା ଘଷି ଦବୁ ସେଇଠି। ଫାଇନାଲି ଏତିକି ଉପରକୁ ଆସିଛୁ, ଆହୁରି ଉପରକୁ ଯିବାର ଅଛି।
ଟିକେ ରୁହ, ଠିଆ ହବା, ଠିଆ ହବା ଟିକେ।
ତୁ ଛାଡ଼, ଯା, ମୋତେ ଛାଡ଼, ମୁଁ ଆଗେ ଯାଏ।
ରହ।
ମୁଁ ଆଗେ ଯାଏ।
ଯା।
ତୁ ଏତେ ଶୀଘ୍ର ତୁ ନା ବେ, ମୁଁ ବି
ଜୋତା ପିନ୍ଧିଛି ନା, ପଳଉଛି ହେଲା।
ଦେଖିକି ଦେଖିକି।
ଚାଲ ଚାଲ।
ଭାଇ, କ'ଣ ହେଲା, କ'ଣ ହେଲା ବେ? ଓ ଏଲି ବହୁତ ଉପରକୁ ଆସିତେ ପଡ଼ୁଛି। ଆସ ଆସ। ତ ଭାଇଙ୍କ ସହିତ ଆମେ ଅଳ୍ପ ରାସ୍ତା ପହଞ୍ଚିଛୁ। ଏଇଟା ଦେଖ, ଭାଇଙ୍କ ପାଇଁ ଆମେ ପହଞ୍ଚିଲୁ, ନହେଲେ ପହଞ୍ଚି ବି ପାରନ୍ତୁନି।
ଓହ୍ଲେଇବା ନା ଭଲ ଟିକେ ଅଛି।
ଏବେ ବି ତ ଆହୁରି 20% ରାସ୍ତା ଅଛି।
ଥାଉ ଥାଉ ଥାଉ।
ଦେଖିକି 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 ଆଏ ଚନ୍ଦନ।
ସେ ଛଲି ହେଇଯିବ ସେ।
ହାଲକା ଟିକେ ଖାଲି ତ।
ଆରାମସେ ଆରାମସେ। ଏନି ଦେ, ହାତ ଦେ। ଭାଇ, ହାତ ଦରକାର କି? ଆହୁରି ଚଢ଼ିବାର ଅଛି ଉପରକୁ।
ଚନ୍ଦନ ଆବେ।
ଯାଅ ଯା, ସେ ଯାଉଛି, ତାକୁ ନେଇକି ଯାଉଛି ମୁଁ।
ଚାଲ ଚାଲ, ଆମେ ଦି ଜଣ ଯାଉଛୁ, ଚାଲ ଧରିକି ନେଉଛୁ।
ଆଇ, ମୁଁ ବି ଅଛି।
ସାଇଡ୍ ସାଇଡ୍ ବଟାଇ ଦେ। ହଁ, ବଟାଇ ଦେ।
ହୋ ଆଉ ବି ତ ଫାଇନାଲି ଆମେ ପହଞ୍ଚିଗଲୁ। ଆମର ସେ ଯେଉଁ ଝରଣାଟା ଦେଖାଉଛୁ, ତା ଉପର ଭାଗରେ ଆମେ ପହଞ୍ଚିଗଲୁ। ଏଇପଟେ ହେଇକି ଯାଉଛି।
ତମେ
ମେଲା ଟିକେ ପାଣି କମିଯାଇଛି ତ ଜୋର ଆସୁନି। ଏଇଠୁ ଭିଉ ଦେଖ, ପୁରା ଏକ ନମ୍ବର ଭିଉ।
ଇଏ କରିବା।
ଚାଲ ଚାଲ, ଏଇ ରୋଡ଼ ଦେଇକି ଯାଇତେ ପଡ଼ିବ ନା ଆମକୁ? ଏପଟେ ଦେଖିବା ତ, ଏଇ ପାଣି ରାସ୍ତା ଦେଇକି ଯାଇତେ ପଡ଼ିବ।
ଉପରକୁ।
ମେନ୍ ହେଲା ସବୁ ପିଲା ଚଢ଼ିଦେଲେ ଆମ ପାହାଡ଼, ପ୍ରୋବ୍ଲେମ୍ ସେଇଟା ଥିଲା।
ତୁମେ ସେଇପଟେ କିନା ହେଇଥାନ୍ତ।
ଆଜ୍ଞା ଭାଇ,
ତୁମେ ସେଇପଟେ।
ଏପଟେ ଯା, ଏପଟେ ଯା।
ଏପଟେ କ'ଣ ପ୍ରୋବ୍ଲେମ୍ ହବ?
ଚନ୍ଦନ, ଯିବା ଯିବା ଯିବା।
ତ ଏ ଭିତରେ ଭିତରେ ଗୋଟେ ରାସ୍ତା ବି ଅଛି ଏଠି। ୱାଓ, ଏଇଟା କୁଣ୍ଡଟା ଭାଇ?
ୟା ଉପରେ ଆଉ ଦିଟା ଅଛି।
ବାପରେ, ଏଠି ଚଢ଼ିବ କେମିତି ମ? ଏଇ ଥର, ଏଇଟା ଥର। ହଁ।
ୟା ଉପରେ ଆଉ ଗୋଟେ କୁଣ୍ଡ, ତା ଉପରେ ତା ବଡ କୁଣ୍ଡଟା ଅଛି।
ବାପରେ, ଦେଖେ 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 ଦେଖେ।
ତଳେ କେତେ ଗହିରା ଅଛି? ଗହିରା କେତେ ଅଛି? ବାସ୍ ବାସ୍ ବାସ୍, ଲିପୁ ଆଗା ଆଗା, ବାସ୍। ଭାଇ ପାଣିରେ ପଶିକି ଭିଡିଓ ସୁଟ୍ କରୁଛି।
କାରଣ ଏଇଠୁ ପଡ଼ିବୁ ମାନେ ପୁରା ଏକଦମ ଗୋଟେ ମଣିଷ ଏକଦମ ପଶିଯିବ, ଏତେ ପାଣି ଅଛି। ଆମେ ତ ପହଁରି ଶିଖିନୁ ନା, କାହିଁ ରିସ୍କ ନେବା ଖାଲିଟାରେ। ତ ଫାଇନାଲି ଯାଇ ତ ହେଲାନି, ଏଇଠୁ ଆମେ ଫେରିଯିବା ଆଉ ଭାଇମାନଙ୍କ ସହିତ,
ଭାଇ ପାଣିରେ ପଶିକି ଭିଡିଓ ସୁଟ୍ କରୁଛି।
କାରଣ ଏଇଠୁ ପଡ଼ିବୁ ମାନେ ପୁରା ଏକଦମ ଗୋଟେ ମଣିଷ ଏକଦମ ପଶିଯିବ, ଏତେ ପାଣି ଅଛି। ଆମେ ତ ପହଁରି ଶିଖିନୁ ନା, କାହିଁ ରିସ୍କ ନେବା ଖାଲିଟାରେ। ଯାହା କରିବ ଜମ୍ପ ମାରିବନି, ନହେଲେ ମୁଁ ଭିଜିଯିବି ପୁରା। କହିବି ରହ ରହ, ମୋବାଇଲଟା ମୋର ଓଦା ହେଇଯିବ। ତ ଯିବା ଆଉ। ମୁଁ ବାସ୍ ଲିମିଟ୍ ପାଣିରେ ରହିଥିଲି, ଆଉ ପାଣି ଉପରକୁ ଗଲିନି ବେଶୀ ଭିତରକୁ।
ସାଙ୍ଗ ପଳେୟା।
ଚାଲ ଯିବା।
ହଁ।
ଫାଇନାଲି ଘରକୁ ଆମେ ଏଇନା ଫେରି ଯାଉଛୁ। ଆମର ପ୍ଲାନ୍ ଥିଲା ଗୋଟେ ଭିତରେ ଘରେ ପହଞ୍ଚିବାର, କାରଣ ଆମେ ବାହାରିଥିଲୁ 11ଟା ବେଳେ। ବୁଲି ବୁଲା ସରିଲା ବେଳକୁ ଏଇନା ହେଲା 2ଟା। ବାପରେ, ଏମିତି ବି ଲେଟ୍ ହେଇଗଲାଣି। ଚଲୋ, ନେକ୍ସଟ ବ୍ଲଗ୍ ଦେଖା ହେବ। ନେକ୍ସଟ ବ୍ଲଗ୍ ଗୋଟେ ବଢ଼ିଆ ବ୍ଲଗ୍ଟା ଆସୁଛି। ବାଏ।